ଆଜି ହେଉଛି ରାମନବମୀ। ରାମନବମୀ ଉପଲକ୍ଷେ ସମସ୍ତଙ୍କୁ ଆମର ଶୁଭେଚ୍ଛା ଓ ଶୁଭକାମନା। ଏବେ ମନ୍ଦିର ପୂଜା ଚାଲିଛି, ମା ପୂଜା କରୁଛନ୍ତି। ସବୁଆଡ଼େ ଫୁଲ ଦିଆ ସରିଲାଣି, ଏବେ ଖାଲି ଭୋଗ ଆଳତି ହେବ। ତାଙ୍କର ତ ମଲ୍ଲି ଫୁଲ ପ୍ରିୟ ନୁହେଁ କି ମା? ହଁ, ଗୋଟେ ଗୀତ ଥିଲା ସେଟା, ଗୋଟେ ଗୀତ ଥିଲା। ଆଉ ଗୋଟେ ଗୀତ ଥିଲା କ'ଣ ସେଟା, ଜଗାକୁ ଦେଖାନା ମଲ୍ଲିହାର।
ମଲ୍ଲି ଫୁଲ ପ୍ରିୟ ପା, ଲୋଭ କରି ଟାଣି ନେବେ ଗୟନ ଆଉ ମଲ୍ଲି ଫୁଲ।
ହୁଁ, ଏବେ ତ ମଲ୍ଲି ଫୁଲ ବହୁତ ଫୁଟୁଛି ଆମର। ଫୁଲ ତ ବହୁତ ତୋଳା ହେଉଛି, 5ଟା ଡାଲା ଆମର ଫୁଲ ତୋଳା ହେଉଛି। ପୂଜା ସରିଲା ବେଳକୁ ପୁରା ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯାଉଛି ଖାଲି ପୂଜା। ସବୁଆଡ଼େ ଫୁଲ ସଜେଇବା, ପାଣି ଦେବା, ଧୂପ ଦୀପ ଭୋଗ ଦେଇ ସାରିଲା ବେଳକୁ ଦେଢ଼ ଘଣ୍ଟା ଲାଗିଯାଉଛି। ଆଜି ବି ଗୁରୁବାର। ଧୂପ ଦୀପ ସବୁ ଦିଆ ସରିଲାଣି, ଏବେ ମା ସେପଟେ ଭୋଗ ଲଗାଉଛନ୍ତି। ଏପଟେ ଦେଇଦେଲ। ଭୋଗ ଲଗେଇଗଲେ।
ଜୟ ଜଗନ୍ନାଥ। ଆଜି ପବିତ୍ର ରାମନବମୀ, ପୁରୁଷୋତ୍ତମ ରାଜରାଜେଶ୍ୱର ଶ୍ରୀ ରାମଚନ୍ଦ୍ରଙ୍କର ଆଜିଠାରୁ ଆମର ରାମନବମୀ ଆରମ୍ଭ। ଆମ ଗାଁରେ ମଧ୍ୟ ରାମନବମୀ ପୂଜା ବହୁତ ଆଡ଼ମ୍ବରରେ କରନ୍ତି। ପାରାୟଣ ବି 9 ଦିନ କାଳ ହୁଏ। କଳସ ଯାତ୍ରା ସବୁ ବ୍ରାହ୍ମଣମାନେ, 9 ଜଣ ବ୍ରାହ୍ମଣ କଳସ ଯାତ୍ରାରେ ଭାଗ ନିଅନ୍ତି। ତାଙ୍କ ଭିତରେ କର୍ତ୍ତା କର୍ତ୍তুଣୀ ହେଇକି 2 ଜଣ ବସନ୍ତି। ଆଉ ଆଜିଠାରୁ ଆମର ପୁରା ଚାଲିଲା ଯେ ପୂଜା ପାଠ ପୁଣି 9 ଦିନ ପର୍ଯ୍ୟନ୍ତ। ପ୍ରଭୁ ଜଗନ୍ନାଥ, ସେଇ ପୁରୁଷୋତ୍ତମ ରାମଚନ୍ଦ୍ର ସବୁ ଦେଶବାସୀଙ୍କର ମଙ୍ଗଳ କରନ୍ତୁ ଆଉ ଆମ ଦେଶରୁ ସବୁ ଦୁଃଖ ଦୁର୍ଦ୍ଦଶା।